ଆଉ ଯେତେବେଳେ ସିଆଡ଼ୁ ପ୍ରସ୍ତାବ ଆସିଲା, ମୁଁ ତାଙ୍କ ପଇସାଟା ସୁଝିବା ପାଇଁ ଚେଷ୍ଟା କଲି, ଆଉ ସେଠି ହଁ ମାରିକି ପଇସା ଆଣିଲି।
ହେଲେ ଏ ବର୍ଷ ଶ୍ରୀମନ୍ଦିର ରହିବେ?
ଶ୍ରୀମନ୍ଦିରରୁ ମୁଁ ଏଗ୍ରିମେଣ୍ଟ କରିଛି।
କିନ୍ତୁ ଓମକାର ଆପଣଙ୍କ ଷ୍ଟାର କାଷ୍ଟ ଘୋଷଣା କଲାଣି।
ଶୁଣନ୍ତୁ, ମୁଁ ତାଙ୍କ ପାର୍ଟିରେ ରହିଛି, ଆଉ ସେମାନେ କାହିଁକି ଘୋଷଣା କରିଛନ୍ତି? ମୋର ତ ଏଗ୍ରିମେଣ୍ଟ ସେଠି ନାହିଁ, ମୁଁ ସେଠି ଓଭରଡ୍ର ଆଣି ନାହିଁ।
ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା କାହାର? 2026-27 ଯାତ୍ରା ଋତୁ ପୂର୍ବରୁ ପୁଣି ଥରେ ନରି ପଣ୍ଡାଙ୍କୁ ନେଇକି ବିବାଦ ଆରମ୍ଭ ହୋଇଛି। ବିବାଦ ଏହା ଯେ ଦୁଇଟି ଯାତ୍ରା ପାର୍ଟି, ଗୋଟେ ହେଲା ଶ୍ରୀମନ୍ଦିର ଆଉ ଗୋଟେ ହେଲା ଓମକାର ଗଣନାଟ୍ୟ। ଏଇ ଦୁଇଟି ଯାକ ଯାତ୍ରା ଅନୁଷ୍ଠାନ 2026-27 ତାଙ୍କର ଯେଉଁ ଷ୍ଟାର ତାଲିକା ଘୋଷଣା କରିଛନ୍ତି, ଉଭୟଙ୍କ ଷ୍ଟାର ତାଲିକାରେ ରହିଛନ୍ତି ନରି ପଣ୍ଡା। ହେଲେ ନରି ପଣ୍ଡା କେଉଁ ପାର୍ଟିକୁ ଯିବେ, କେଉଁ ପାର୍ଟିରୁ ଆଡ଼ଭାନ୍ସ ଆଣିଛନ୍ତି, କେଉଁଥିରେ ବଣ୍ଡ ପେପର ସାଇନ୍ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହାସ୍ୟ ଅଭିନେତା, ଯାତ୍ରା ଜଗତର କମେଡ଼ି କିଙ୍ଗ ନରି ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିବା। ନନା, ଓଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। ଓଟିଭିକୁ ମୋର ସ୍ୱାଗତ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୁରୁଜନ ପ୍ରଣାମ, ଭାଇ ଭଉଣୀମାନେ ସ୍ନେହ, ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା।
ନରି ପଣ୍ଡାଙ୍କୁ ନେଇକି ପୁଣି ଥରେ ବିବାଦ ଆରମ୍ଭ ହୋଇଗଲା। ଗତ ବର୍ଷ ଠିକ୍ ଏଇ ସମୟରେ ବିବାଦ ହେଇଥିଲା, ପୁଣି ଏଇ ବର୍ଷ 2026-27 ଯାତ୍ରା ଋତୁ ଆରମ୍ଭରୁ ପୁଣି ନରି ପଣ୍ଡାଙ୍କୁ ନେଇକି ଦୁଇଟି ଯାତ୍ରା ପାର୍ଟି ଟଣା ଅଟରା, ପୁଣି ବିବାଦ। ହେଲେ ନରି ପଣ୍ଡା କାହାର?
ଦେଖନ୍ତୁ ଯେ ଏଇଟାକୁ ମୁଁ ବିବାଦ କହିବି ନାହିଁ, କାହିଁକିନା ଗତ ବର୍ଷ ଥିଲା ବିବାଦ, ଏଇଟା ବିବାଦ ନୁହଁ। ଯେହେତୁ ମୁଁ ଗୋଟିଏ ପାଟିରୁ ପଇସା ଆଣିଛି ଶ୍ରୀମନ୍ଦିର, ସେଠି ଚୁକ୍ତିବଦ୍ଧ ମୋର ସରିଛି। 2 ମାସ ହେଲା ମୋର ଷ୍ଟାର କାଷ୍ଟ ଚାଲିଛି। ସଡ଼ନ୍ ମୁଁ ଦେଖିଲି କାଲି ଯେ ମୋର ଓଙ୍କାର ବାହାରିଛି। ଆଜି ବି ସକାଳେ ମାଲିକ ସାଙ୍ଗରେ ଯୋଗାଯୋଗ କରୁଥିଲି, ହେଇପାରିଲା ନାହିଁ। ଯେ ମୋର ଏଗ୍ରିମେଣ୍ଟ ଗୋଟେ ଜାଗାରେ କରିଛି, ଆଉ ଗୋଟେ ଜାଗାରେ ପଇସା ଉଠାଇବାଟା ମୋ ପକ୍ଷେ ସମ୍ଭବ ନୁହଁ, କି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରି ଆଉ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିବାଟା ସେଇଟା ସମ୍ଭବ ନୁହଁ। ଯିଏ ବାହାର କରିଛନ୍ତି, କେବଳ ମୁଁ ମୋ ମୁହଁରୁ କହିଛି ମୁଁ ଶ୍ରୀମନ୍ଦିର ଯାଉଛି। ସାମ୍ବାଦିକମାନଙ୍କୁ ମୁଁ ବାଇକ୍ ଦେଇଥିଲି, ମୁଁ ଶ୍ରୀମନ୍ଦିର 26-27 ରହୁଛି। ଆଉ ମୁଁ କେମିତି ବର୍ତ୍ତମାନ କହିବି ଯେ ମୁଁ ଓଙ୍କାର ରହୁଛି? ଏଇଟା ଭ୍ରାନ୍ତ ଧାରଣା। ମୁଁ ଗୋଟିଏ ପାଟରୁ ହିଁ ପଇସା ଆଣିଛି, ହେଣି ସମୟ କହିବ।
କେଉଁ ପାର୍ଟିରୁ?
ଶ୍ରୀମନ୍ଦିର।
ଠିକ୍ ପ୍ରାପ୍ୟ ପାଇଛନ୍ତି?
ଠିକ୍ ଏ ବର୍ଷ ମୋର ଶ୍ରୀମନ୍ଦିରର ଯେତିକି କଣ୍ଟ୍ରାକ୍ଟ ଥିଲା ଆସନ୍ତା 26-27 ପାଇଁ, 27 ପାଇଁ ମୁଁ ପଇସା ପାଇଛି, ଏଗ୍ରିମେଣ୍ଟ ବି ସରିଯାଇଛି। ଆଉ ଓଙ୍କାରରେ ମୁଁ ଓଙ୍କାର ମାଲିକକୁ ମୋର ଧନ୍ୟବାଦ, ବହୁତ ବାଦ ବିବାଦ ଭିତରେ ମୋତେ ଗତ ବର୍ଷ ସୁଯୋଗ ଦେଇଛନ୍ତି। ତେଣୁ ଯଥା ମୁଁ ଯେତିକି ମୋ ସମ୍ଭବ ତାଙ୍କ ଅନୁଷ୍ଠାନ ପାଇଁ ଯେତିକି କାମ କରିବା କଥା ସୁଚାରୁ ରୂପେ କରିଛି। ଆଉ ଅବଶ୍ୟ ନୂଆ ପାର୍ଟି, ମୁଁ ସୁବିଧା ଅସୁବିଧା ଭଲ ମନ୍ଦ ସବୁଗୁଡ଼ାକୁ ପିଠିରେ ନେଇକି ଆମେ ତାଙ୍କ ଅନୁଷ୍ଠାନର ନିଜ ପୁଅ ଭଳିଆ ଭାବିକି କାମ କରିଛୁ। ଆଉ ଆଗରୁ ଜଣେଇଛି ମୁଁ ତୁମ ପାର୍ଟିରେ ରହିବିନି, ମୁଁ ଅନ୍ୟ ପାର୍ଟି ଯାଉଛି। ଆଉ ସେ ବି ସବୁ ସମସ୍ତେ ଜାଣିଛନ୍ତି। ସବୁ ଜାଣି ସାରିଲା ପରେ ଏ ଷ୍ଟାର କାଷ୍ଟ କ'ଣ ପାଇଁ ଛଡ଼ା ହେଇଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟିଏ ପାଖରୁ ଆଣିକି କାହିଁ ଦ୍ୱନ୍ଦ୍ୱ, ମୋତେ କଣ୍ଟ୍ରୋଭର୍ସି ତ କାହିଁକି ପୁରା ହେଉଛି, ମୋତେ କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ପାଟିରୁ ପଇସା ଆଣି ଆଉ ଗୋଟେ ପାଟିରେ କେବେ ରହିପାରିବିନି। ମୋର ଏଇଟା ଆମ କଳାକାରଙ୍କର ନୀତି ଆଦର୍ଶ ନୁହଁ। ସବୁବେଳେ ସତ୍ପଥ ଯିବା, ଗୋଟେ ଜାଗାରୁ ପଇସା ଆଣିବା, ଗୋଟେ ଜାଗାରେ କାମ କରିବା। ଏପର୍ଯ୍ୟନ୍ତ ମୁଁ ଗୋଟିଏ ପାଟିରୁ ପଇସା ଆଣିଛି, ଦୁଇଟା ପାଟିରୁ ମୁଁ ପଇସା ଆଉ ଆଣିନାହିଁ। ବାକି ଓଙ୍କାରରେ ମୋର ମାର୍ଚ୍ଚ 2 ତାରିଖ ଦିନ ଯେତିକି ମୋର ଦରମା ପ୍ରାପ୍ୟ ଥିଲା, ଏଇ ସିଜନ୍ ଚାଲିଛି ଜୁନ୍ 13 ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଏଠି କ୍ଲିଅର୍ ସରିଯାଇଛି। ମୋର କେବଳ ବାବୁଙ୍କର ଯାତ୍ରା କରିବାର ଅଛି ଜୁନ୍ 13 ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ସହିତ କେବେ ଚୁକ୍ତିବଦ୍ଧ କଲେ, କେଉଁ ମାସରେ କଲେ, ଆଉ କେତେ ଟଙ୍କା କଲେ, ଆଉ କେତେ ବର୍ଷ ପାଇଁ କଲେ?
ନାଇଁ, ମୁଁ ସେଠି ତ ଗୋଟେ ବର୍ଷ ପାଇଁ କରିଛି ଶ୍ରୀମନ୍ଦିରରେ। ଆଉ ଏଇଟା ଫେବୃଆରୀ 10-12 ଆଡ଼ିକି ପ୍ରାୟ ମୋର ସଠିକ୍ ଖିଆଲ ନାହିଁ, ଫେବୃଆରୀ ମାସ କଣ୍ଡିସନ୍ ସରିଛି।
ଖଣ୍ଡଗିରି ପରେ ପରେ ଯୋଗାଯୋଗ
ଯୋଗାଯୋଗ ହେଇଯାଇଥିଲା।
ଶ୍ରୀମନ୍ଦିର ମାଲିକ କ'ଣ କାଳିଆବାବୁଙ୍କ ସହିତ ଲୋନ୍ ଥିଲେ ଆଣିଥିଲେ ନା ଏଇଟା କେମିତି ଚୁକ୍ତି ହେଲା? ଆଗରୁ ଯେଉଁ ଗତ ବର୍ଷ ଯେଉଁ ବିବାଦ ଥିଲା, କାଳିଆବାବୁଙ୍କଠୁ ଲୋନ୍ ଆଣିଥିଲେ ସେଇଥିପାଇଁ?
ଏଇ କଥା ତ ମୁଁ ଆଗରୁ କହିସାରିଛି ଯେ ମୁଁ କାଳିଆବାବୁଙ୍କର କିଛି ପଇସା ରହିଯାଇଥିଲା, ମୁଁ ସୁଝି ପାରିନଥିଲି, ଆଉ ଏପର୍ଯ୍ୟନ୍ତ ସେ ପଇସା ମାଗିନଥିଲେ।
ଆଉ ଯେତେବେଳେ ସିଆଡ଼ୁ ପ୍ରସ୍ତାବ ଆସିଲା, ମୁଁ ତାଙ୍କ ପଇସାଟା ସୁଝିବା ପାଇଁ ଚେଷ୍ଟା କଲି, ଆଉ ସେଠି ହଁ ମାରିକି ପଇସା ଆଣିଲି।
ହେଲେ ଏ ବର୍ଷ ଶ୍ରୀମନ୍ଦିର ରହିବେ?
ଶ୍ରୀମନ୍ଦିରରୁ ମୁଁ ଏଗ୍ରିମେଣ୍ଟ କରିଛି।
କିନ୍ତୁ ଓମକାର ଆପଣଙ୍କ ଷ୍ଟାର କାଷ୍ଟ ଘୋଷଣା କଲାଣି।
ଶୁଣନ୍ତୁ, ମୁଁ ତାଙ୍କ ପାର୍ଟିରେ ରହିଛି, ଆଉ ସେମାନେ କାହିଁକି ଘୋଷଣା କରିଛନ୍ତି? ମୋର ତ ଏଗ୍ରିମେଣ୍ଟ ସେଠି ନାହିଁ, ମୁଁ ସେଠି ଓଭରଡ୍ର ଆଣି ନାହିଁ ଆଜିକା ଡେଟ୍ ପର୍ଯ୍ୟନ୍ତ। ଆଜି ହେଲା
ଆଜି ଏପ୍ରିଲ 5 ତାରିଖ।
ଆଜି ଏପ୍ରିଲ 5 ନା 6 ହେଇଗଲା, 6 ହେଇଗଲା।
6।
ମୁଁ ମୋର ମାର୍ଚ୍ଚ 2 ତାରିଖ ଦିନ ବାବୁ ମୋତେ ପଇସା ସବୁ ପଠେଇ ଦେଇଛନ୍ତି, ଯେତିକି ମୋର ପଇସା ବାକି ଥିଲା।
ଆପଣ ଜୁନ୍ 13 ତାରିଖ ପର୍ଯ୍ୟନ୍ତ କାମ କରିବେ?
ହଁ, ଜୁନ୍ 13 ପର୍ଯ୍ୟନ୍ତ।
ଆଉ କିଛି ବାକି ନାହିଁ?
ନା, ମୋର ବାକି ମୁଁ କେବଳ ବାବୁଙ୍କର କାମ କରିବି।
ଆପଣ ଯାହା କାମ କରିବେ। ଆଉ କିଛି ପାଉଣା ପାଇବାର ନାହିଁ?
ମୋର ପାଉଣା ପାଇବାର ନାହିଁ କି ମୁଁ ତାଙ୍କ କତିରୁ ଓଭରଡ୍ର ବାବୁଙ୍କ କତିରୁ ଆଣି ନାହିଁ।
ନରି ବାବୁ, ସମସ୍ତେ କହୁଛନ୍ତି ଯେ ଯିବା ପୂର୍ବରୁ ଶ୍ରୀମନ୍ଦିର ସହିତ ଯେତେବେଳେ କଣ୍ଟ୍ରାକ୍ଟ ସାଇନ୍ କଲେ ବା ଚୁକ୍ତିବଦ୍ଧ ଆଣି କଲେ ବା ଆଡ଼ଭାନ୍ସ ଆଣିବା ପୂର୍ବରୁ ଥରେ ଓମକାର ମାଲିକଙ୍କ ସହିତ, ତାଙ୍କର ମ୍ୟାନେଜରଙ୍କ ସହିତ ଆଲୋଚନା କରିବାର ଥିଲା।
ନିଶ୍ଚିତ, ନିଶ୍ଚିତ। ଆମ ବିବେକ ଦୃଷ୍ଟିରୁ ମୁଁ ଆଲୋଚନା କରିଛି ବାରମ୍ବାର। ମୋତେ ଯିଏ କଣ୍ଟାକ୍ଟ କରିଥିଲେ ଆମର ମାନସ ଚୌଧୁରୀ, ଯେ ମୁଁ ତାଙ୍କୁ ଆଲୋଚନା କରିଛି ଯେ ମୁଁ କେଉଁ ପରିସ୍ଥିତିରେ ଜଣଙ୍କ ପାଖକୁ 10 ଲକ୍ଷ ଫେରେଇଲି, ଆଉ ଓଙ୍କାର ମୋତେ ସେତେବେଳେ କେତେ ପଇସା ଦେଇଥିଲେ, ଆଉ କେତେ ପଇସା ମୁଁ ଧାର ଉଧାର କରିକି ଯେଉଁ ସୁଝିଲି। ଜଣଙ୍କ ପାଖରୁ 10 ଲକ୍ଷ ଆଣିଥିଲି ତ ତାଙ୍କୁ ଫେରେଇବାକୁ ପଡ଼ିଲା ମୋତେ ଅନ୍ୟ ପାର୍ଟି ପାଖକୁ। ସେତେବେଳେ ତ ଇଏ ମୋତେ ଓଙ୍କାର ସିଏ ମୋତେ ତ ଏତେ ପଇସା ଦେଇପାରିନଥିଲେ କି ସପୋର୍ଟ କିଛି ମିଳିଥିଲା ତାଙ୍କ କତିରୁ, ସୁଯୋଗ ମିଳିଲା ମୋତେ ରଙ୍ଗ ପାଉଡ଼ର ମାରିବାର ସୁଯୋଗ ସେମାନେ ଦେଲେ। ଆଉ ଆଡ଼ଭାନ୍ସ ଯେଉଁ ଦେଇଥିଲେ ଅଳ୍ପ, ଆଉ ମୋତେ କହିଥିଲେ ନରି ତୁମେ ଟିକେ ଅନ୍ୟ ଆଡ଼ୁ ସାହାଯ୍ୟ କରିକି କେଉଁଠି କେମିତି। ମୁଁ ତ ଜଣଙ୍କର ପଇସା ସୁଝିଥାନ୍ତି ନା, ତେଣୁ ଧାର ଉଧାର କରିକି ମୁଁ ମୋର ଜଣ ପଇସା ରିକଭରି କରିକି ମୁଁ ତାଙ୍କ ଅନୁଷ୍ଠାନରେ ଚାକିରି କଲି। ଯେଟା ସିଏ ମୋତେ ଠିକ୍ ଟାଇମ୍ରେ ପଇସା ଦେଇପାରିଲେନି। ମୁଁ ବାରମ୍ବାର 5-6 ଲକ୍ଷ ଟଙ୍କାର ସୁଧ ଦେଇ ଚାଲିଲି 5 ମାସ 7 ମାସ। ଆଉ ଯେତେବେଳେ କଷ୍ଟ ହେଲା, ମୁଁ ତାଙ୍କ ପୁଣି ତ ପଇସା କେଉଁଠୁ ଆଣି ପରିଶୋଧ କରିବି? ଏତିକି ମୁଁ
କାଳିଆଉଠୁ ସେଇଠୁ ପଇସା
ପଇସା ମୁଁ ନେଇଛି, ମୁଁ ତାଙ୍କୁ ଜଣେଇଛି, ସମସ୍ତେ ଜାଣିଛି। 2 ମାସ।
ମାନସ ଚୌଧୁରୀଙ୍କ ଯିଏ ଆପଣଙ୍କ ସହିତ ଯୋଗାଯୋଗ କରିକି ଓମକାର ପାର୍ଟିକୁ ନେଇଥିଲେ, ଆପଣ ଶ୍ରୀମନ୍ଦିର ଯିବା ପୂର୍ବରୁ, ଚୁକ୍ତିବଦ୍ଧ ହେବା ପୂର୍ବରୁ ମାନସ ଚୌଧୁରୀ କ'ଣ କହିଲେ? ଆପଣ ପଚାରିଲେ ଯେ ଆଜ୍ଞା ମୁଁ ପଳଉଛି? ଚୁକ୍ତି
ମୁଁ ବହୁତ କହିଛି, ସମସ୍ତଙ୍କୁ କହିଛି। ଆଉ ବାବୁ ତ ବିଶେଷ ଲୋକ, ଆମ ଯିଏ କୋଣାର୍କର ମାଲିକ ନା ଆମର ଓଙ୍କାରର ମାଲିକ, ଆମର ବହୁତ ଭଲ ଲୋକ। ସେ ପ୍ରାୟ ଆମ ପାର୍ଟି ଯାତ୍ରା ବର୍ଷେ ମୁଣ୍ଡ ଲାଗିଯିବ, ବାବୁଙ୍କୁ ମାତ୍ର ମୁଁ କ୍ୟାମ୍ପର ଥରେ କି ଦୁଇଥର ଦେଖିଥିବି। ଆଉ ଥରେ ଆସିଥିଲେ, ମୋତେ ଖର୍ଚ୍ଚ ଦେଇକି ଯାଇଥିଲେ 1000। ସିଏ ଭାରି ମାନେ ମୋ ଯେତିକି ଜାଣିବାର, ମୋ ଯେତିକି ଅନୁଭୂତିର, ସିଏ ଭଲ ଲୋକ। ସେମାନେ
ମାନସ ଚୌଧୁରୀ କ'ଣ କହିଲେ ଯେ ମୁଁ ଶ୍ରୀମନ୍ଦିର ଯାଉଛି, ଏ ପାର୍ଟିରେ ରହିବିନି? ସେ ହଁ କହିଲେ ନା ନାଇଁ କହିଲେ?
ସେମାନେ ଆଉ କିଛି ଉତ୍ତର ଦେଇପାରିଲେନି କି ମୋତେ କହିଲେ ନରି ତୁ ଆମକୁ ତୋତେ ଗୋଟେ ରଖିଥିଲୁ, ଆମକୁ ଭସେଇ ଦେଲୁ, ଏ ମୁଁ ତ ରଖିଥିଲୁ। ମୁଁ କାହାକୁ ଭସେଇ ଦେବା ଉଦ୍ଦେଶ୍ୟ ନୁହଁ। ମୁଁ ଗୋଟିଏ ପାଇଁ ତ ବର୍ଷ ପାଇଁ ତୁମେ ମୋତେ ରଖିଥିଲ, ମୁଁ ତୁମ ପାଇଁ କିଛି ବି ସାହାଯ୍ୟ କରିଛି, ଦରମାର କମର ହଉ କି ଯେକୌଣସି ପ୍ରକାର ହଉ, ମୁଁ ବି ତୁମକୁ କିଛି ସାହାଯ୍ୟ କରିଛି।
ଗତ ବର୍ଷ ଏଇ ଯାତ୍ରା ମାଲିକମାନେ ଆପଣଙ୍କୁ ମିଳିତ ଭାବରେ ବୈଠକ ବସିଲେ, ଆପଣଙ୍କୁ ଗୋଟେ ବର୍ଷ ବ୍ୟାନ୍ କରିଦେଲେ, ସେ ପାର୍ଟି ଆଉ ବଡ଼ ପାର୍ଟି ମିଳିଲା ନାହିଁ। ଆପଣଙ୍କୁ ଓମକାର ଗଣନାଟ୍ୟ ଗୋଟେ ମଞ୍ଚ ଦେଲା, ସହାନୁଭୂତି ଦେଖେଇଲା। ତଥାପି କେତେ ଦରମାରେ ଯାଇଥିଲେ? କ'ଣ ଲସ୍ରେ ଯାଇଥିଲେ ନା କେମିତି କ'ଣ ଯାଇଥିଲେ?
ବହୁତ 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 ଲସ୍, 5 ଲକ୍ଷ ଦରମାର କମ୍ ଥିଲି। ଏଗ୍ରିମେଣ୍ଟ ପେପର ମୋ ପାଖରେ ଅଛି। ମୁଁ 13 ଲକ୍ଷ ଟଙ୍କାର ମାନେ ସେଠି କଣ୍ଟ୍ରାକ୍ଟ ହେଇଥିଲି। ଲକ୍ଷେ ଟଙ୍କା ମାତ୍ର ନେଇକି ଆଡ଼ଭାନ୍ସ ନେଇକି, ପ୍ରଥମେ ଲକ୍ଷେ ଟଙ୍କା ନେଇକି ମୁଁ ଓଙ୍କାର ଯୋଗ ଦେଇଥିଲି।
ମାତ୍ର 13 ଲକ୍ଷ ବାର୍ଷିକ?
ଆଉ ସେତେବେଳେ ସେ ଯିଏ ଯେଉଁ ମାଲିକ ମୋତେ ରଙ୍ଗ ପାଉଡ଼ର ମାରିବାର ସୁଯୋଗ ଦେଲା, ସେଠି ପଇସାର କିଛି ମୂଲ୍ୟ ନଥାଏ।
ସେତେବେଳେ
ତାଙ୍କ ପାଖକୁ ମୋର 100 କୋଟି ଜୁହାର। ମାଲିକ ମୋତେ ବହୁତ ଦାନ ଦେଇଛି, ମୋତେ ସମ୍ମାନ ଦେଇଛି। ମୁଁ ଯେ ଏବେଟା କାହିଁକି ଡିକ୍ଲାର ହେଉଛି, ତାଙ୍କର ହୁଏତ ଅଧିକାର ଥାଇପାରିଥାଏ। ସବୁ ମାଲିକ ଯେତେବେଳେ ବାହାର କରିଦେଲେ, ମୁଁ ନରିକି ରଖିଛି, ମୁଁ ତ ତାଙ୍କ ମନ କଥା କିଛି ଜାଣିନାହିଁ ନା ସେଇଟା ସେ।
ଆପଣ ଯେଉଁ କହୁଛନ୍ତି 13 ଲକ୍ଷରେ ରହିଲେ, ମାତ୍ର ଲକ୍ଷେ ଟଙ୍କା ଆଡ଼ଭାନ୍ସରେ ରହିକି, ଅନ୍ୟ କଳାକାରମାନେ 50% ଆଡ଼ଭାନ୍ସ ନେଇଯାଆନ୍ତି, କିନ୍ତୁ ଆପଣ ଲକ୍ଷେ ଟଙ୍କା ରହିକି ଓମକାରରେ ରହିଲେ 13 ଲକ୍ଷ ଟଙ୍କା।
ହଁ, ମାତ୍ର ଲକ୍ଷେ ଟଙ୍କା ନେଇକି ମୁଁ ସେଠି ଯୋଗ ଦେଇଥିଲି। ତାପରେ ସୁବିଧା ଅସୁବିଧା, ନୂଆ ପାର୍ଟି, ତେଣୁ ସୁବିଧା ଅସୁବିଧା ଲାଗି। ତଥାପି ରିହର୍ସାଲ୍ ଭିତରେ, ରିହର୍ସାଲ୍ ଯେତେବେଳେ ମୁଁ ନାଣ୍ଡୁଙ୍କୁ ପଇସା ଫେରାଇବାକୁ ଗଲି ଯେ ମୁଁ ତୁମ ଅନୁଷ୍ଠାନରେ ରହିଲି, ଆଉ ଜଣଙ୍କ ଅନୁଷ୍ଠାନର ପଇସାଟା ମୋର ରଖିବାଟା ଠିକ୍ ନୁହେଁ। ଘରେ ବସିଯାଇଥିଲେ, ମୁଁ କର୍ମ ନ ପାଇଥିଲେ ମୁଁ ହୁଏତ ଫେରାଇ ନଥାନ୍ତି। ଯେଉଁଠୁ କର୍ମ ପାଇଲି, ପର ପଇସା ରଖିବିନି। ଯେଉଁ ମୁଁ 4-5 ଲକ୍ଷ ପ୍ରାୟ ମୋତେ 2 ଥର 3 ଥର ବାବୁ ଦେଇଥିଲେ, ମୁଁ ରଖିଛି ଲେଖା।
ଆଉ ମୁଁ 6 ଲକ୍ଷ ଟଙ୍କା ଲୋନ୍ କରିକି, ମୁଁ 10 ଲକ୍ଷ ଟଙ୍କା ନେଇକି ମୁଁ ଦେଇକି ଆସିଥିଲି ଥାନାରେ।
ଗତ ବର୍ଷ 5 ଲକ୍ଷ ଟଙ୍କା ଲସ୍ରେ।
5 ଲକ୍ଷ ଲସ୍ ଥିଲେ ବି ସିଏ ମୋତେ ବାବୁ ସୁଯୋଗ ଦେଇଥିଲେ ନା ତାଙ୍କ ପ୍ୟାଣ୍ଡେଲ ଅଭିନୟ।
ସେଇ 18 ଲକ୍ଷରେ ସାଇନ୍ କଲେ ଶ୍ରୀମନ୍ଦିରରେ। ଯେହେତୁ ଆପଣ କହୁଛନ୍ତି 13 ଲକ୍ଷରେ ରହିଥିଲି, 5 ଲକ୍ଷ ଲସ୍ କଲି, ଏ ବର୍ଷ କ'ଣ 18 ଲକ୍ଷ ନା 20 ଲକ୍ଷ ହେଲା ଶ୍ରୀମନ୍ଦିର?
ନାଇଁ, ପଇସା ଯାହା ତ ଡିଲ୍ ହେଇଛି, ମୁଁ ଆଉ ଯେ ଆମେ ଏତେ ହାଇ ଡିମାଣ୍ଡ ଆର୍ଟିଷ୍ଟ ନୁହେଁ ନା, ତଥାପି ମୁଁ ସବୁ ଜାଣିଛନ୍ତି ନା ମୁଁ 5 ଲକ୍ଷ କେତେ ଦରମା ଥିଲା, ମୁଁ କେତେ ଦରମା ରହିଛି। ଆଉ ଆମେ ତ କହିପାରିବୁନି ସଡ଼।
ଏବେ ଓମକାର ଗଣନାଟ୍ୟ ନରି ପଣ୍ଡାଙ୍କୁ ଯେହେତୁ ଗତ ଥର ସବୁ କଳା ମାଲିକମାନେ ବ୍ୟାନ୍ କରିଦେଲେ, ନରି ପଣ୍ଡାଙ୍କୁ ମଞ୍ଚ ଦେଇଥିଲେ, ଓମକାର ଗଣନାଟ୍ୟର ମାଲିକ କହିବେ ନରି ପଣ୍ଡା ଯେତେ ଟଙ୍କାରେ ଚୁକ୍ତି ହେଇଛନ୍ତି ଶ୍ରୀମନ୍ଦିର ସହିତ ସେତିକି ଟଙ୍କା ଆମେ ନରି ପଣ୍ଡାଙ୍କୁ ଦେବୁ, ରହିବେ ନା ରହିବେ ନାହିଁ?
ଦେଖନ୍ତୁ, ଜଣେ ମୋତେ ଦାନା ଦେଇଛି ମୋ ବିପଦ ବେଳେ, ଯେତେବେଳେ ସମସ୍ତେ ମୋତେ ବିଦା କରିଥିଲେ, ଜଣେ ମୋତେ ଦାନା ଦେଇଛି। ଆଉ ଜଣ ପାଖରୁ ମୁଁ ପଇସା ଆଣିଛି, ଋଣ ମୁଁ ଆଣିଛି। ସେଇଟା ମୁଁ ସମୟ କହିବ, ମୁଁ କାହାକୁ କିଛି କହିବିନି, କାହିଁକିନା ମୁଁ ଆଉ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି। ଗୋଟିଏ ପାଟିରୁ ପଇସା ମୁଁ ଆଣିଛି, ଦୁଇଟା ପାଟିରୁ ପଇସା ମୁଁ ଆଣିନାହିଁ। ମୋତେ ଗତ ବର୍ଷ ଯେଉଁ ପରିସ୍ଥିତିରେ ଥିଲି, ଯେଉଁ ମାଲିକ ମୋତେ ରଖିଛି, ମୁଁ ବି ତାଙ୍କୁ ଯୋଗାଯୋଗ ଆଜି ସକାଳେ କରିଥିଲି, ଫୋନ୍ କରିଥିଲି, ଉତ୍ତର କିଛି ପାଇଲି ନାହିଁ। ତଥାପି ମୋତେ ବାବୁ ଡାକିଥିଲେ ଥରେ ଅଫିସକୁ, ଏ ଆମର ପ୍ରାୟ ଫେବୃଆରୀ ଯେତେବେଳେ ଆମର ଷ୍ଟାର କାଷ୍ଟ ଚାଲିଲା ଆମର ଶ୍ରୀମନ୍ଦିରରେ, ବାବୁ ତ ଆସନ୍ତି ନାହିଁ, ଖବର ପାଇକି ମୋତେ ଡାକିଥିଲେ, କହିଲେ ନରି ତୁମେ ପଳେଇବ ତ? ମୁଁ ଆଜ୍ଞା। ମୁଁ ସବୁ କଥା ତାଙ୍କୁ କହିଥିଲି, ମୁଁ କାଳିଆ ଭିତରୁ ପଇସା ଆଣିସାରିଛି, ଏତିକି ତ କଥା ହେଇଛି।
ଆଉ ସିଏ ନାଇଁ ମୁଁ ସେତିକି ଟଙ୍କା ଦେବି, ତମେ ମୋ ପାଟିରେ ଛାଡ଼ିକି ଯାଅନା, ରହିବା ପାଇଁ କିଛି ଅନୁରୋଧ କଲେନି?
ନା, ପ୍ରସ୍ତାବ ସେମାନେ ଦେଇଥିଲେ। ଯେହେତୁ ମୁଁ ଗୋଟେ ଜାଗାରୁ ପଇସା ଆଣିଛି ନା, ମୁଁ ଆଉ ପୁଣି କଳାକାର ଦୁଇଟା ଜାଗାରୁ ପଇସା ଆଣିବାଟା ଠିକ୍ ନୁହଁ।
ଏବେ ସମାଧାନର ବାଟଟା କ'ଣ କହିଲେ? ଆପଣ ଯଦି ସମାଧାନ ଚାହୁଁଛନ୍ତି, ସମାଧାନ ଓମକାରରେ ରହିବେ, ଓମକାର ଗଣନାଟ୍ୟ ଆପଣଙ୍କୁ କହିବ ନାଇଁ ମୁଁ ନରିବାବୁ ଯେତିକି ଟଙ୍କାରେ ସାଇନ୍ କରିଛନ୍ତି ଶ୍ରୀମନ୍ଦିର ସହିତ ମୁଁ ତାଙ୍କୁ ରଖିବି ସେତିକି ଟଙ୍କା ଦେଇକି, ତାହେଲେ ସମାଧାନର ବାଟଟା କ'ଣ?
ଦେଖନ୍ତୁ ଆଜ୍ଞା, ଖାଲି ପଇସାଟା ଦେଲେ ହେବନି। ମୁଁ ଜଣ ପାଖରୁ ପଇସା ଆଣିଛି, ସେଠି କ୍ଲିଅର୍ କରିବାର ଅଛି, ବୁଝାମଣା ହେଇଯିବେ, ତାକୁ ମୋର କିଛି କହିବାର ନାହିଁ।
ମାଲିକ ମାଲିକ ବୁଝାମଣା ହେଇଗଲେ
ବୁଝା ତାଙ୍କର ଯଦି ମୁଁ ଗୋଟେ ଜାଗାରୁ ପଇସା ଆଣିଛି, ସେମାନେ ଯଦି ମୋତେ ନ ଛାଡ଼ିବେ, ମୁଁ ଆଉ ଗୋଟେ ଜାଗାରୁ ପଇସା ଉଠେଇ ପାରିବି? ଭୁଲ ହେଇଯିବ, ଜୀବନର ଭୁଲ ହେଇଯିବ। ମୁଁ ଆଉ ଜୀବନରେ କେବେ ଦ୍ୱିତୀୟ ଭୁଲ କରେ ନାହିଁ। ଗୋଟିଏ ପାଟିରୁ ଅନୁଷ୍ଠାନରୁ ପଇସା ଆଣିଛି, ଆଉ ସମୟ କହିବ କ'ଣ ହେଉଛି କ'ଣ ନାହିଁ।
ତଥାପି ଆପଣଙ୍କୁ ଏ ଯେଉଁ ଷ୍ଟାର କାଷ୍ଟ କାଢ଼ିଲା ଓମକାର, ଯେଉଁ ଘୋଷଣା କଲା, ଆପଣଙ୍କୁ କିଛି ପଚାରିଛନ୍ତି ଯେ ଆପଣଙ୍କ ନାଁଟା ଆମେ ଷ୍ଟାର କାଷ୍ଟରେ ଘୋଷଣା କରୁଛୁ?
ନାଇଁ ବାବୁ, ମୋତେ କିଛି ପଚାରିନାହାନ୍ତି। ମୁଁ ବରଂ ଯେତେବେଳେ ଖବର ପାଇଲି ମୋର ଷ୍ଟାର କାଷ୍ଟ ଛଡ଼ା ହେଲା, ଆମର ଯେଉଁ ନବମାଣିକ ଛାଡ଼ିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ ମୋର ଷ୍ଟାର କାଷ୍ଟ କ'ଣ ଛଡ଼ା, ଗୋଟେ ଜାଗାରେ ଛଡ଼ା ହେଉଛି 2 ମାସ ହେଲା, ପୁଣି କ'ଣ ଚାଲେ ମୋତେ ପୁଣି ବଦନାମ କରିବ ଓଡ଼ିଶା ମାର୍କେଟରେ, କେବେ ନରି ପଣ୍ଡା 2 ଜାଗାରୁ ପଇସା ଉଠେଇ ଦେଇଛି, ଟାଉଟର ହାରାମି, ମୋତେ ମୁଁ ବ୍ଲେମ୍ ହେମି ନା।
ନାଇଁ, ସେଇ କଥା ତ। ଏବେ ଯାତ୍ରା ଦର୍ଶକମାନେ କିଛି ଲୋକ କହୁଛନ୍ତି କଳାକାରମାନେ ଲୋଭୀ, ପଇସା ଲୋଭରେ ଗୋଟିଏଠୁ ଆଡ଼ଭାନ୍ସ ଆଣିକି ଅନ୍ୟ ପାଟିକୁ ପଳାଉଛନ୍ତି। କିଛି ଲୋକ କହୁଛନ୍ତି ମାଲିକମାନେ ବଦମାସ।
ଦେଖନ୍ତୁ,
କିଏ ମାଲିକ ବଦମାସ ନା କଳାକାର ମାନେ ଏ ଯେଉଁ ଲୋଭରେ ପଡ଼ିକି ଟଙ୍କା ଏଇ ପାଟିରୁ ସେ ପାଟିକି ଡେଇଁ ପଡ଼ୁଛି?
ମୋର ଲୋଭ ନାହିଁ, ମୁଁ ଆପଣ କ୍ଲିଅର କହିଲି। 2 ମାସ ହେଲା ମୋର ଡିକ୍ଲାର ଚାଲିଲାଣି ଗୋଟେ ଜାଗାରୁ। ଏଠୁ କେତେଟା ନେଇଥିଲେ ଆପଣ ବି ଖୋଲି କହିଦେଲି, 13 ଲକ୍ଷ କଣ୍ଟ୍ରାକ୍ଟ ଥିଲି, ଆଉ ସେଠି କେତେ ଯାଉଛି ଆପଣ ବି ଖୋଲି କହିଦେଲି। ଏଠୁ ଲୋଭ କୋଉଠୁ ଆଇଲା?
କେତେରେ ଗଲେ ଶ୍ରୀମନ୍ଦିର?
ଶ୍ରୀମନ୍ଦିର ଯେଉଁ ଆପଣ 18 ଲକ୍ଷ କହିଲେ, ସେ 18 ଲକ୍ଷ। ମୁଁ ମୋର ପଇସାଟା ବଡ଼ କଥା ନୁହେଁ, ଇଜ୍ଜତଟା ବଡ଼ କଥା। ଯେହେତୁ ମୁଁ 2 ବର୍ଷ ହେଲା ସିଏ ମାଲିକଟା ମୋତେ ପଇସା ପକେଇକି ରଖିଛି, ଏପର୍ଯ୍ୟନ୍ତ ମାଗିନାହାନ୍ତି ମୋତେ, କାଳିଆ ଆଉ ମାଗିନାହାନ୍ତି। ତାଙ୍କର ପଇସାଟା ଅଛି, ତାଙ୍କ ପଇସା ବି ସୁଝି ନେଇ ନା, ତାଙ୍କ ପଇସା ସୁଝି ଦେଇଥାନ୍ତି ଯେ ମୁଁ ମୋର ଅହଙ୍କାର ରହିଯାଇଥାନ୍ତି। ମୁଁ ତ ଧାର ଉଧାର କରିକି ଜଣଙ୍କର 10 ଲକ୍ଷ ଫେରେଇଲି, ଆଉ ଜଣେ ମାଲିକଙ୍କର ଫେରେଇ ନଥିଲି। ଆଉ ମୋତେ ଦାନା ଦେଇକି ତୁମେ ଅହଙ୍କାର ରଖିଛି, ଗୋଟେ ବର୍ଷ ମୁଁ କଷ୍ଟ କଲି, ଆଉ ପ୍ରତିବର୍ଷ ମୁଁ କଷ୍ଟ ହେଲେ ମୋତେ ବାଧିବନି? ମୋର ପୁଣି ସଂସାର ଅଛି, ପିଲା ଅଛି, ଛୁଆ ପିଲା ଅଛି, ମୋର ପରିବାର ଅଛି। ଗୋଟେ ବର୍ଷ କଷ୍ଟ କରି ରହିଲି, ଆଉ ପ୍ରତିବର୍ଷ କଷ୍ଟ କରିବି, ସେଇଟା ତ ସମ୍ବିଧାନରେ ଲେଖା।
ଯଦି ଓମକାର ଗଣନାଟ୍ୟର ମାଲିକ ସେଇ 18 ଲକ୍ଷ ଟଙ୍କା ଶ୍ରୀମନ୍ଦିରକୁ ଦେଇଦେବେ, କାଳିଆ ବାବୁଙ୍କ ସହିତ କଥା ହେଇଯିବେ, ନାଇଁ ନରି ପଣ୍ଡାଙ୍କୁ ମୁଁ ରଖୁଛି, ତାହେଲେ?
ମୁଁ ମୋର କିଛି କହିବାର ନାହିଁ ସେ ବାବଦରେ, ମୋର କିଛି କହିବାର ନାହିଁ। କାହିଁକିନା ମୁଁ କହିଲି ନା, ଜଣେ ମୋତେ ଦାନା ଦେଇଛି, ତାଙ୍କ ପାଦକୁ 100 କୋଟି ପ୍ରଣାମ, ସିଏ ମାଲିକ। ଆଉ ଗୋଟେ ମାଲିକ ମୋତେ ଟଙ୍କା ଦେଇକି ମୁଁ ଏଗ୍ରିମେଣ୍ଟ କରିସାରିଛି 2 ମାସ ହେଲା। ୟା ଭିତରେ ମୁଁ କ'ଣଟା କରିପାରିବି ଯେ ମୁଁ ଦୁଇଟା ପଟରୁ ପଇସା ଆଣିକି ସାଇନ୍ କେଉଁଠି କରିନାହିଁ ଯେ ମୁଁ ମୋତେ ବ୍ଲେମ୍ ହେବି ନାହିଁ, ମୁଁ କଣ୍ଟ୍ରୋଭର୍ସି ଭିତରୁ ଯିବିନି।
ନରି ପଣ୍ଡା ଚାହୁଁଛନ୍ତି ଆଉ ବିବାଦ ନୁହଁ, ସମାଧାନର ବାଟ ହେଉଛନ୍ତି ଦୁଇ ଜଣ ମାଲିକ ବସିକି ସ୍ଥିର କର।
ସେମାନେ ସ୍ଥିର। ମୁଁ ଗୋଟେ ଜାଗାରୁ ଯେଉଁ ଜାଗାରୁ ପଇସା ଆଣିଛି ସେଇ ଜାଗାଟି ଯିବାଟା ହିଁ ମୋର ଥୟ।
ଶୁଣୁଥିଲେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପ୍ରତିକ୍ରିୟା। ସେ ସ୍ପଷ୍ଟ ଭାବରେ କହିଲେ, ଶ୍ରୀମନ୍ଦିର ଗଣନାଟ୍ୟ ଠାରୁ ବା ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ ଠାରୁ ପାଖାପାଖି 18 ଲକ୍ଷ ଟଙ୍କା ଆଣିଛନ୍ତି, ଏକ ବର୍ଷ ପାଇଁ ଚୁକ୍ତି କରିଛନ୍ତି। 2 ମାସ ପୂର୍ବରୁ ତାଙ୍କର ଷ୍ଟାରକାଷ୍ଟ ଘୋଷଣା ହେଲାଣି, ସେ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ତା ପୂର୍ବରୁ। କିନ୍ତୁ ଓମକାର ଗଣନାଟ୍ୟ ଯେଉଁ 2 ଦିନ ତଳେ ଷ୍ଟାରକାଷ୍ଟ ଘୋଷଣା କରିଛି, ନରି ପଣ୍ଡାଙ୍କ ସହିତ ଆଲୋଚନା ହେଇନାହିଁ, କୌଣସି ଆଡ଼ଭାନ୍ସ ଦେଇନାହାନ୍ତି କିମ୍ବା ଚୁକ୍ତିବଦ୍ଧ ମଧ୍ୟ କରିନାହାନ୍ତି, କୌଣସି ଏଗ୍ରିମେଣ୍ଟ ହେଇନାହିଁ।
କୌଣସି ଏଗ୍ରିମେଣ୍ଟ ନାହିଁ,
ହେଲେ ଦେଖିବାର କଥା ହେଉଛି, ଆସନ୍ତା ଯାତ୍ରା ଋତୁ 2026-27ରେ ନରି ପଣ୍ଡା କେଉଁ ଯାତ୍ରା ପାର୍ଟିରେ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।